ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତ ଆମେ ଯେଉଁ କାଲିର ଲାଇଭ୍ କ୍ଲାସ୍ରେ ତୁମର ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା କଥା ପଢ଼ିଥିଲେ, ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଅନ୍ଧକାର ପ୍ରକ୍ରିୟା ବା ଯାହାକୁ ଆମେ ଇଂରାଜୀରେ କହୁଛେ ଡାର୍କ ରିଆକ୍ସନ୍। ତ ଆମେ ଆଗରୁ ପଢ଼ିଛେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଆମର ଦୁଇଟି ପ୍ରକ୍ରିୟା ଦେଇ ସମ୍ପାଦିତ ହେଉଛି। ଏକରେ ହେଲା ଆଲୋକ ପ୍ରକ୍ରିୟା, ତାପରେ ହେଉଛି ଦୁଇରେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କଥା ଆମେ ପଢ଼ି ସାରିଥିଲେ ପୂର୍ବ ଭିଡ଼ିଓରେ ଏବଂ ପୂର୍ବ କ୍ଲାସ୍ରେ ମଧ୍ୟ। ତାପରେ ଆଜି ଦେଖିବା ଅନ୍ଧକାର ପ୍ରକ୍ରିୟା କ'ଣ, ସେଇଟା କେମିତି ହେଉଛି, ସେଥିରୁ କେମିତି କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ପ୍ରସ୍ତୁତ ହେଉଛି। ତ ଦେଖ ପିଲାମାନେ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ଆମେ ଆଉ କ'ଣ ବୋଲି କହୁଛେ ନା ଏନଜାଇମ୍ ପ୍ରକ୍ରିୟା ବୋଲି ମଧ୍ୟ କହୁଛେ, ଏନଜାଇମ୍ ରିଆକ୍ସନ୍ ବୋଲି କହୁଛେ। କ'ଣ ପାଇଁ କହୁଛେ ନା ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟି ହେବ, ଏଥିରେ ଅନେକ ଗୁଡ଼ିଏ ଏନଜାଇମ୍ ପାର୍ଟିସିପେଟ୍ କରନ୍ତି ଏବଂ ତା ଭିତରୁ ଗୋଟିଏ ମୁଖ୍ୟ ଏନଜାଇମ୍ ମଧ୍ୟ ଅଛି। ତା ନାଁ କ'ଣ, ତା କାର୍ଯ୍ୟ କ'ଣ, ଆମେ ଆଗକୁ ଜାଣିବା। ତ ଏଥିରେ ଯେହେତୁ ଅନେକ ଗୁଡ଼ିଏ ଏନଜାଇମ୍ ଭାଗ ନିଅନ୍ତି, ସେଥିପାଇଁ ଏଟାକୁ ଏନଜାଇମ୍ ରିଆକ୍ସନ୍ ବୋଲି ମଧ୍ୟ କୁହନ୍ତି। ଆଉ କ'ଣ କୁହନ୍ତି ନା ଆକୁ କେଲଭିନ୍ ଚକ୍ର ବା କେଲଭିନ୍ ସାଇକେଲ ବୋଲି ମଧ୍ୟ କୁହନ୍ତି। କାହିଁକି ନା ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ୍, କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ପ୍ରସ୍ତୁତ ହେଉଛି, ତ ସେଇଟା କେମିତି ହେଉଛି ବା ସେଇଟା ଯେଉଁ ଚକ୍ରାକାର ପଦ୍ଧତିରେ ହେଉଛି, ସେ ପୁରା ଡିଟେଲ୍ କଥାଟା ଆମକୁ ଜଣେ ବୈଜ୍ଞାନିକ ଆବିଷ୍କାର କରି ଜଣେଇଥିଲେ, ଯାହାଙ୍କ ନାଁ ହେଲା ମେଲଭିନ୍ କେଲଭିନ୍। ତ ସେ ମେଲଭିନ୍ କେଲଭିନ୍ ଯେହେତୁ ଏଇ ସାଇକେଲଟାକୁ ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କରି ନାଁ ଅନୁସାରେ ଏଟାକୁ କୁହାହେଲା କେଲଭିନ୍ ଚକ୍ର ବା କେଲଭିନ୍ ସାଇକେଲ। ତାପରେ ଆମେ ନେକ୍ସଟ ଚିତ୍ର ଦେଖିବା। ଦେଖ, ଏଇଟା ଯେଉଁ ଆମେ ଦେଖୁଛେ, ଏଇଟା ଆମେ ଜାଣିଛେ ସମସ୍ତେ। ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ସେଇଟା ହେଲା ଥାଇଲାକଏଡ଼ ଝିଲ୍ଲି, ଆଉ ସେଥିରେ ଯେଉଁ ଛୋଟ ବଡ଼ ଅଣୁମାନେ ଆମେ ଦେଖୁଛେ, ସେଇଟା ସବୁ କ୍ଲୋରୋଫିଲ୍, ବିଭିନ୍ନ ପ୍ରକାର ପ୍ରୋଟିନ୍ସ ଏସବୁ ଅଛନ୍ତି। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ ଆମର ଏଇ ଯେଉଁ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହେବା ପରେ ସେଠି କ'ଣ ପ୍ରସ୍ତୁତ ହେଉଛି ନା NADPH ଆଉ ATP ନାମକ ଦୁଇଟି ଅଣୁ ସୃଷ୍ଟି ହେଉଛନ୍ତି, ଯେଉଁଟାକି ରହିଲେ ଉଚ୍ଚ ଶକ୍ତି ସମ୍ପନ୍ନ। ଏବଂ ସେଇ ଦୁଇଟି ମିଶିକିରି ବା NADPH ଓ ATP ମିଶିକିରି ଗୋଟେ ଶକ୍ତି ଗଠନ କରନ୍ତି, ଯାହାର ନାଁ ହେଲା ଆଲୋକ ଶ୍ଳେଷଣ ଶକ୍ତି ବା ଆସିମିଲେଟୋରୀ ପାୱାର। କାହିଁକିନା ଏଇ ଶକ୍ତିଟା ଆମର ଆବଶ୍ୟକ ହେବ କେଉଁଠି ନା ଅନ୍ଧକାର ପ୍ରକ୍ରିୟାରେ। ତ ଆଲୋକ ପ୍ରକ୍ରିୟାରେ ଏଇ ଶକ୍ତି ତିଆରି ହେଇସାରିବା ପରେ ତାପରେ କ'ଣ ହେବ ନା ଆମର ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ତ ଏଇ ଯେଉଁ ୟେଲୋ ଅଂଶଟା ଦେଖୁଛେ, ସେଇଟା ହେଲା ଥାଇଲାକଏଡ଼ର ବାହାର ପାଖ, ଯେଉଁଟାକୁ ଆମେ ଷ୍ଟ୍ରୋମା ବୋଲି କହୁଛେ। ଆଉ ଯେଉଁ ଗ୍ରୀନ୍ ଅଂଶଟା ଦେଖୁଛେ, ସେଇଟା ହେଲା ତୁମର ଥାଇଲାକଏଡ଼ର ଭିତର ପାଖ, ଯେଉଁଟା ଲୁମେନ୍ ବୋଲି କହୁଛେ। ତ ଆମେ ଷ୍ଟ୍ରୋମାରେ ବର୍ତ୍ତମାନ ଦେଖିବା, କାରଣ ଆମେ ଅନ୍ଧକାର ପ୍ରକ୍ରିୟାଟା କେଉଁଠି ହେଉଛି ନା ଷ୍ଟ୍ରୋମାରେ ହେଉଛି। ତ ବର୍ତ୍ତମାନ ସେଇଠି NADPH ଆଉ ATPରେ ଯେଉଁ ସୃଷ୍ଟି ହେଲା ଆଲୋକ ଶ୍ଳେଷଣ ଶକ୍ତି ବା ଆସିମିଲେଟୋରୀ ପାୱାର, ସେଇଟାକୁ ନେଇକିରି ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ଗ୍ଲୁକୋଜ୍ ହେବ। ଆଉ ସେଇଟା ଯେହେତୁ ଗୋଟେ ଚକ୍ରାକାର ପଦ୍ଧତିରେ ହେଉଛି, ତାକୁ ଆମେ ଚକ୍ର ବୋଲି କହିଥାଉ ଏବଂ ତା'ର ନାଁ ହେଲା କେଲଭିନ୍ ଚକ୍ର ବା କେଲଭିନ୍ ସାଇକେଲ। ତ ଦେଖ, ଏଇଠି ଯେଉଁ ଚିତ୍ରଟି ଆମେ ଦେଖୁଛେ, ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଆଲୋକ ପ୍ରକ୍ରିୟାଟା ପ୍ରଥମେ ହୁଏ, ମାନେ ଆଲୋକ ଶ୍ଳେଷଣରେ ପ୍ରଥମେ ଆଲୋକ ପ୍ରକ୍ରିୟାଟା ହିଁ ହୁଏ, ପ୍ରଥମରୁ ଅନ୍ଧକାର ପ୍ରକ୍ରିୟା ହେଇପାରିବନି। କାହିଁକି ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ତିଆରି ହେଲା ପରେ ହିଁ ବା ଆସିମିଲେଟରୀ ପାୱାର ତିଆରି ହେଲା ପରେ ହିଁ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ତେଣୁ ଆଲୋକ ପ୍ରକ୍ରିୟା ହେବାର କିଛି ସମୟ ପରେ, ମାନେ ଆମର ଆସିମିଲେଟରୀ ପାୱାର ସୃଷ୍ଟି ହେଇଯିବା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଏ। ତାପରେ ୱାନ୍ସ ଏଇଟା ଷ୍ଟାର୍ଟ ହେଇଗଲା ପରେ ତାପରେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଚକ୍ରାକାର ପଦ୍ଧତିରେ ଚାଲେ, ମାନେ ଏକା ସାଙ୍ଗରେ ଚାଲେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଦେନ୍ ଆମେ ଦେଖିବା ନା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ଏନଜାଇମ୍ କ'ଣ କ'ଣ ଏନଜାଇମ୍ ଦେଖିବା। ତ ଦେଖ, ଏନଜାଇମ୍ଟାକୁ ଆମେ ବିପାଚକ ବା ସନ୍ତ୍ୱରକ ବା ଜୈବ ତ୍ୱରକ ବୋଲି କହୁଛେ, ଯେଉଁଟାକୁ ଇଂରାଜୀରେ କହୁଛେ ବାୟୋ କ୍ୟାଟାଲିଷ୍ଟ। ତାହେଲେ ଜୈବ ତ୍ୱରକ କ'ଣ ନା ଜୀବମାନଙ୍କ ଶରୀରରେ ଯେତେ ସବୁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ତାକୁ ଏନଜାଇମ୍ ହେବାରେ ସାହାଯ୍ୟ କରାଉଛି, ମାନେ ତ୍ୱରାନ୍ୱିତ କରାଉଛି। ସେଥିପାଇଁ ତାକୁ ଆମେ କହିଲେ ଜୈବ ତ୍ୱରକ ବା ବାୟୋ କ୍ୟାଟାଲିଷ୍ଟ। ବୁଝିହେଲା? ତାପରେ ଏଇ ଯେଉଁ ଯେତେ ସବୁ ଏନଜାଇମ୍ ରହିଲା, ଦେଖ, ଏହା ବିଭିନ୍ନ ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରୁଥିଲେ ମଧ୍ୟ ନିଜେ ପରିବର୍ତ୍ତିତ ହୋଇନଥାଏ। ତାମାନେ ଏନଜାଇମ୍ ଗୁଡ଼ାକ ଏଭଳି ଜିନିଷ ଯେଉଁଟାକି ବିଭିନ୍ନ ପ୍ରକ୍ରିୟା ହେବାକୁ ସାହାଯ୍ୟ କରାନ୍ତି ବା ଭାଗ ନିଅନ୍ତି, କିନ୍ତୁ ସେମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେମାନେ ଯେମିତି ଥାଆନ୍ତି ସେମିତି ରୁହନ୍ତି, ମାନେ ସେ ପ୍ରକ୍ରିୟାଟା ସରିଗଲା ପରେ ମଧ୍ୟ ସେଇଟା ସେମିତି ଥାଏ ଏବଂ ସେଇଟା ବାରମ୍ବାର ବ୍ୟବହାର ହେଇପାରେ ବିଭିନ୍ନ ପ୍ରକ୍ରିୟାରେ। ହେଲା। ତାପରେ ଆଉ ଗୋଟିଏ ଜିନିଷ ଆମର ହରମୋନ୍ କଥା ଅଛି, ସେଇଟା ଆମେ ଆଗକୁ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ପଢ଼ିବା। ତେବେ ଆମେ ଏନଜାଇମ୍ କଥା ଜାଣିବା। ଏଇଟା ଗୋଟେ ଜୈବ ତ୍ୱରକ, ମାନେ ଜୈବ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ଏଗୁଡ଼ିକ ପରିବର୍ତ୍ତିତ ହୋଇନଥାଏ, ମାନେ ଏଗୁଡ଼ା ବାରମ୍ବାର ବ୍ୟବହାର ହେଇପାରନ୍ତି। ତ ଆମେ ଯେତେ ସବୁ ଏନଜାଇମ୍ ଦେଖିବା ଆମର ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଉଛନ୍ତି ବା ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ମଧ୍ୟରୁ ରୁବିସ୍କୋ ନାମକ ଗୋଟେ ଏନଜାଇମ୍, ସେଇଟା ହେଲା ମୁଖ୍ୟ। ସେଇ ରୁବିସ୍କୋ ନାମକ ଏନଜାଇମ୍ ସାହାଯ୍ୟରେ ହିଁ କ'ଣ ହୁଏ ନା ଆମର କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ପ୍ରସ୍ତୁତ ହୁଏ। ତ ଏଇ ଯେଉଁ ରୁବିସ୍କୋ ଏନଜାଇମ୍ଟା ରହିଲା, ଏଇଟା ରହିଲା ତୁମର ଅନ୍ଧକାର ପ୍ରକ୍ରିୟାର ମୁଖ୍ୟ ଏନଜାଇମ୍। ତ ତୁମକୁ ଯଦି ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଏନଜାଇମ୍ ମଧ୍ୟରୁ ମୁଖ୍ୟ ଏନଜାଇମ୍ର ନାମ କ'ଣ, ତ ଆମେ କ'ଣ ଲେଖିବା ନା ରୁବିସ୍କୋ ଏନଜାଇମ୍ ବୋଲି ଲେଖିବା। ତ ଏଇଟା ଗୋଟେ ପ୍ରୋଟିନ୍ ଜାତୀୟ ଜିନିଷ ଏବଂ ଏଇଟା ଜୈବମଣ୍ଡଳରେ ଅଧିକ ପରିମାଣରେ ଥାଏ। ତ ଏଇ ରୁବିସ୍କୋ ସାହାଯ୍ୟରେ କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ପ୍ରସ୍ତୁତ ହୁଏ ଏବଂ ଗ୍ଲୁକୋଜଟା ପ୍ରସ୍ତୁତ ହେଇସାରିବା ପରେ ସେଇଟା ମଣ୍ଡଦ ବା ଷ୍ଟାର୍ଚ ଆକାରରେ ଆମର ସ୍ପଞ୍ଜି ପାରେନକାଇମା, ଯେତେବେଳେ ଆମେ ପତ୍ରର ଗଠନରେ ଦେଖିଥିଲେ ତଳେ ସବୁ ଗୋଲ ଗୋଲ ଛୋଟ ଛୋଟ କୋଷ ଥିଲା ଛାଡ଼ି ଛାଡ଼ି ହେଇକିରି, ସେଇଗୁଡ଼ାକୁ ଆମେ ସେଇ ସବୁ କୋଷକୁ ଆମେ ଏକାଠି କହୁଛେ ସ୍ପଞ୍ଜି ପାରେନକାଇମା, ଚିତ୍ରରେ ଆମେ ଦେଖିଥିଲେ। ତ ସେଇ ସ୍ପଞ୍ଜି ପାରେନକାଇମାରେ ଏଇଟା ଷ୍ଟୋର୍ ହେଇକି ରହିବ କେଉଁ ଆକାରରେ ନା ମଣ୍ଡଦ ବା ଷ୍ଟାର୍ଚ ଆକାରରେ। ତାପରେ ଯେତେବେଳେ ଉଦ୍ଭିଦର ଆବଶ୍ୟକ ହେବ, ସେଇଟା ଗ୍ଲୁକୋଜ୍ ଆକାରରେ ପୁଣି ପରିଣତ ହେଇକିରି ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଠିକ୍ ଅଛି।